ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋର କୁପାରୀ ରାଜ୍ୟ ପଥରେ ଥିବା ପଳସା ଓ ନୟାଖଣ୍ଟି ପଞ୍ଚାୟତର ମଧୁବନ ପଡ଼ିଆ କୋଚିଆକୋଇଲି ପୋଲନାଳ ନିକଟରେ ଗତକାଲି ରାତିରେ ଖଇରା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ ରାତି 2ଟା 30 ମିନିଟ୍ ସମୟରେ କିଛି ଦୁର୍ବୃତ୍ତ ଓ ଅସାମାଜିକ ଡକାୟତି କରିବା ନିମନ୍ତେ ଯୋଜନା କରୁଥିବା ବେଳେ ହଠାତ୍ ଖଇରା ପୋଲିସ ଆଇଆଇସି ଶ୍ରୀ ସୁବ୍ରତ କୁମାର ବେହେରାଙ୍କ ନେତୃତ୍ୱରେ ରାତିରେ ପେଟ୍ରୋଲିଂ କରୁଥିବା ଏଏସ୍ଆଇ ଉପେନ୍ଦ୍ର ବେହେରା ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହାୟତାରେ ଡକାୟତମାନଙ୍କୁ କାବୁ କରିଥିବା ବେଳେ 5 ଜଣଙ୍କୁ ଧରି ଖଇରା ଥାନା ହାଜତରେ ରଖାଯାଇଛି। ଡକାୟତମାନଙ୍କୁ ଧରିବା ସମୟରେ ତାଙ୍କ ପାଖରୁ ନଗଦ 4500 ଟଙ୍କା, ଦୁଇଟି ରିଭଲଭର, ଅଫୁଟା ଗୁଳି, ବଡ଼ ଖଣ୍ଡା ଗୋଟିଏ, ଛୋଟ ଭୁଜାଲି, ଦାମିକା ପାଞ୍ଚଟି ମୋବାଇଲ, ମଦ ବୋତଲ ଓ ପାଞ୍ଚଟି ପ୍ଲାଷ୍ଟିକ ଗ୍ଲାସ, ଚାରିଟି ଦାମିକା ମୋଟର ସାଇକେଲ ଜବତ କରିଛି ପୋଲିସ। ଡକାୟତମାନଙ୍କୁ ପଚରା ଉଚରା କରିବା ସମୟରେ ପୋଲିସକୁ କହିଛନ୍ତି, ଯୋଜନା କରୁଥିଲେ କୁପାରୀ ବଜାରରେ ଡକାୟତ କରିବା ପାଇଁ। ଆଜି ବାଲେଶ୍ୱର ଏସ୍ଡିପିଓ ଶ୍ରୀଯୁକ୍ତ ରିତେଶ କୁମାର ମହାପାତ୍ର ଖଇରା ଥାନାରେ ପହଞ୍ଚି ଏକ ପ୍ରେସ୍ ମିଟିଂ କରି କହିଥିଲେ, ଏହି ଡକାୟତ ଦଳ ପଛରେ ବହୁତ ବାହାର ଅସାମାଜିକ ଯୁବକଙ୍କ ଓ ଡକାୟତଙ୍କ ହାତ ଅଛି। ତଦନ୍ତ ଚାଲିଛି ଅନ୍ୟମାନଙ୍କୁ ଧରିବା ପାଇଁ। ଏଣୁ ଅପରାଧୀମାନଙ୍କ ନାମ ଗୋପନ ରଖି ପ୍ରକାଶ ନକରିବା ପାଇଁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ତଦନ୍ତରେ ବ୍ୟାଘାତ ସୃଷ୍ଟି ହୋଇ ପରେ ଶ୍ରୀ ମହାପାତ୍ର ଏସ୍ଡିପିଓ କହିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସବୁ ଲୋକାଲ ଛୁଆ, ସବୁ ଲୋକାଲ ଛୁଆ।
ଟିକେ ରାଗୁ ଯାଆନ୍ତି।
ବଢ଼ିଆ ଗାଡ଼ି, ଭାରି ଭଲ ଗାଡ଼ି।
SDPO Nilgiri Ritesh Kumar.
ଏଇ ଯେଉଁ ପ୍ରେସ୍ ମିଟ୍ର ସମ୍ବନ୍ଧରେ କ'ଣ?
ଗତକାଲି ଖଇରା ଥାନାର ପୋଲିସ ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ବାହାରିଥିଲେ, ସେମାନେ ଖଇରାର ବିଭିନ୍ନ ଏରିଆରେ ନାଇଟ୍ ପେଟ୍ରୋଲିଂ କରିବା ସମୟରେ ମଧୁବନ ପଡ଼ିଆ ନିକଟରେ କୋଚିଆକୋଇଲି ପାଖରେ ସେମାନେ ଦେଖିଥିଲେ ଯେ ହେଉଛି କିଛି ଲୋକ ଏକତ୍ରିତ ହେଇକି କିଛି ଗୋଟେ ସସ୍ପିସିୟସ୍ ମ୍ୟାନରରେ ବସିଛନ୍ତି। ତାପରେ ପୋଲିସ ଟିମ୍ ଯେମିତି ତାଙ୍କ ଆଡ଼ିକି ପ୍ରୋସିଡ୍ କରିଥିଲେ, ସେମାନେ ସେ ଘଟଣାସ୍ଥଳରୁ ପଳାଇଯିବାକୁ ଚେଷ୍ଟା କରିଥିଲେ। ପୁଲିସ କୌଣସି କୌଶଳ କ୍ରମେ ତାଙ୍କୁ କାବୁ କରିଥିଲା। ଆଉ ସେମାନେ ପାଞ୍ଚ ଜଣଙ୍କୁ ପୁଲିସ କାବୁ କରିବାରେ ସଫଳ ହୋଇଥିଲା। ସେମାନଙ୍କ ପାଖରୁ ଦୁଇଟି ସ୍ମଲ୍ ଆର୍ମ, ଗୋଟାଏ ଖଣ୍ଡା, ଗୋଟେ ଭୁଜାଲି, ଆଉ 4500 ଟଙ୍କା, ଚାରୋଟି ସ୍ମାର୍ଟଫୋନ୍, ଗୋଟେ ଛୋଟ ମୋବାଇଲ ଫୋନ୍ ଆଉ ଚାରି ଗୋଟେ ମୋଟର ସାଇକେଲ ସିଜ୍ କରାଯାଇଛି। ଆଉ ସେମାନଙ୍କୁ ଫର୍ଦର ଇଣ୍ଟରୋଗେଟ୍ କରିବାରୁ ଜଣାପଡ଼ିଥିଲା ଯେ ସେମାନେ କୁପାରୀ ବଜାର ଏରିଆରେ କୌଣସି ଗୋଟେ ରେସିଡେନ୍ସିଆଲ ହାଉସ୍ରେ ହେଉଛି ଡକାୟତି କରିବାର ଯୋଜନା କରୁଥିଲେ। ଆଉ ପୁଲିସ ସଫଳ
ଏମାନଙ୍କର ସାର୍ ଆଗରୁ କିଛି ରେକର୍ଡ଼ ଅଛି କି ପୋଲିସ କେସ୍?
ଅଛି, ସମସ୍ତଙ୍କର ଯଦିଓ ନାହିଁ, କିଛି ଜଣଙ୍କର ଆମେ ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ଟିକେ ଫର୍ଦର ଇନଭେଷ୍ଟିଗେସନ୍ ତାପରେ ଆମେ
ସାର୍, ଖଇରାର ବିଭିନ୍ନ ଥାନାର ବିଭିନ୍ନ ଜାଗାରେ ଚୋରି ହେଇଛି, ଏମାନଙ୍କର କିଛି
ବର୍ତ୍ତମାନ ଯେତିକି ଆପଣଙ୍କର ତଦନ୍ତ ଚାଲିଛି, ଆଉ ଟିକେ ତଦନ୍ତ କଲେ ଆମେ ଜାଣିପାରିବା ଯେ କାହାର କୋଉଥିରେ କେତେ ଇନଭଲଭମେଣ୍ଟ ଅଛି।
କେତେ ଜଣ ସାର୍?
ବର୍ତ୍ତମାନ ପାଞ୍ଚ ଜଣ ଲୋକ ଆରେଷ୍ଟ ହେଇଛନ୍ତି।
ଏମାନେ ସାର୍ ସବୁ ଖଇରା ବ୍ଲକର?
ଖଇରାର ବି ଅଛନ୍ତି, ବାହାରର ପିଲା ବି ଅଛନ୍ତି।
ଏଙ୍କର ସାର୍ ଆଉ କିଏ ସାଥୀ ଅଛନ୍ତି କି ଯେଉଁମାନେ?
ଅଛନ୍ତି।
ପୁରୁଣା କ୍ରାଇମରେ ସାର୍ ଏମାନେ ଇନଭଲ୍ଭ ଅଛନ୍ତି କି?
କହିଛୁ, ଅଛନ୍ତି। 11ଟା ବେଳେ ପ୍ରାୟ ଖଇରା ପୁଲିସର ଟିମ୍ ନାଇଟ୍ ପେଟ୍ରୋଲିଂ ଉଦ୍ଦେଶ୍ୟରେ ବାହାରିଥିଲେ। ସେମାନେ ଖଇରାର ବିଭିନ୍ନ ସ୍ଥାନରେ ବୁଲିବା ସମୟରେ ରାତି ପ୍ରାୟ 2:30 ବେଳକୁ ସେମାନେ ଦେଖିଲେ ଯେ ମଧୁବନ ଫିଲ୍ଡ ପାଖରେ କୋଚିଆକୋଇଲି ନିକଟରେ 5ରୁ 6 ଜଣ ଲୋକ ଏକତ୍ରିତ ହେଇ କିଛି ଗୋଟାଏ ଆଲୋଚନା କରୁଛନ୍ତି। ପୁଲିସ ଟିମ୍ ତତ୍କ୍ଷଣାତ୍ ତାଙ୍କୁ ପାଖକୁ ପ୍ରୋସିଡ଼ କରିଥିଲେ, ଯେଉଁଥିରେ କି ସେମାନେ ସେଠାରୁ ସ୍ପଟରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଲିସ ଚେଷ୍ଟା କରି ସମସ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସେ ସମୟରେ ତାଙ୍କ ନିକଟରୁ ଦୁଇଟି ସ୍ମଲ୍ ଆର୍ମ, ଗୋଟିଏ ଖଣ୍ଡା, ଗୋଟେ ଭୁଜାଲି, 4500 ଟଙ୍କା, ଚାରିଟି ମୋବାଇଲ ଫୋନ୍, ତିନି ରାଉଣ୍ଡ ଗୁଳି ପ୍ରଭୃତି ଆଉ ଚାରୋଟି ମୋଟର ସାଇକେଲ ଜବତ କରାଯାଇଥିଲା।
ତାଙ୍କୁ ପଛରେ ଇଣ୍ଟରୋଗେଟ୍ କରିବାରୁ ଜଣାପଡ଼ିଥିଲା କି ସେମାନେ କୁପାରୀ ବଜାର ଏରିଆରେ କୌଣସି ରେସିଡେନ୍ସିଆଲ ଘରେ ଡକାୟତି କରିବାର ଯୋଜନାରେ ଥିଲେ। ଆଉ ଏଇ ଯେଉଁ ତାଙ୍କ ଠିକ୍ ସମୟରେ ପୁଲିସ ଧରିପାରିଛି, ଆଉ ଏଇଟା ଖଇରା ପୁଲିସ ପାଇଁ ତଥା ବାଲେଶ୍ୱର ପୁଲିସ ପାଇଁ ଗୋଟେ ସଫଳତା।